ସୋ ଗାଇସ୍, ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ ମାର୍କୋଣାରେ। ଏଠି ଚାଲିଛି ଶାରଳା ମା ଯଜ୍ଞ, ଆମେ ଦେଖିବୁ। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼। ଆମେ ବି ଆସିକି ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲା, ମାନେ ରାତି ହେଇଗଲା। ଦେଖିପାରୁଥିବେ ଭିତରେ କେତେ ଭିଡ଼।
ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଛୁ ମାର୍କୋଣା ଯଜ୍ଞରେ। ଦେଖିପାରୁଥିବେ, ମାନେ ଏତେ ସାରା ଭିଡ଼, ମାନେ ପାଦ ପକେଇବା ପାଇଁ ତଳେ ହିଁ ଜାଗା ନାହିଁ। ଆଉ ଏଠି ଆମର ଏଟା ଶାରଳା ମା ଯଜ୍ଞ, ବର୍ଷରେ ମାନେ ଏଠି ଥର ହୁଏ, ମାନେ ନୂଆ ବର୍ଷ ଟାଇମରେ ହୁଏ। ଆଜ୍ଞା ଭାଇ, ମାନେ ଆମ ସବୁ ସାଙ୍ଗସାଥି ସବୁ ଦେଖା ଯାଉଛନ୍ତି, ଦେଖିପାରୁଥିବେ, ମାନେ ପ୍ରବଳରେ ପ୍ରବଳ, ମାନେ କହିହବନି, ପୁରା ହାଉସଫୁଲ। ଭାଇ, ମିଠା ଦୋକାନ।
ଘଣ୍ଟାଟା ଦେଖ, ସବୁ ପ୍ରକାର ଭେରାଇଟି ଘଣ୍ଟା ଏଠି ଅଛି।
ବାପରେ ବାପ! ଗାଇସ୍, ଏଠି ହେଉଛି 108 ହେଉଛି କଳସ, ତା 108 ନନା, 108 ମାନେ ମୂର୍ତ୍ତି। ଦେଖିପାରୁଥିବେ, ମାନେ ଏଇଟା ସକାଳଠୁ ହିଁ ଷ୍ଟାର୍ଟ ହେଲାଣି। ଆମେ ଆସିଲୁ ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଦେଖିପାରୁଥିବେ କେତେ ସାରା ମାନେ ଭିଡ଼। ମାନେ ଦିନରେ ଭାବିପାରୁଥିବେ ଆହୁରି କେତେ ଭିଡ଼ ନଥିବ। ହଁ, ପ୍ରବଳ ଭିଡ଼ ଥିବ ନା ବାବୁ ଦିନରେ?
ପ୍ରବଳ ଭିଡ଼ ଥିବ ଦିନରେ, ପ୍ରବଳ ଭିଡ଼। ତାପରେ ବି ସନ୍ଧ୍ୟାବେଳେ କଡ଼ କରିବ।
ତଥାପି ମାନେ 7ଟା ବାଜିଲାଣି, କିନ୍ତୁ ମହାଯଜ୍ଞ ସରିନାହିଁ। ବାପରେ, ତଥାପି ଦେଖନ୍ତୁ ଚାରିପଟେ କେତେ ଲୋକ ଅଛନ୍ତି।
ଭକ୍ତି ଶ୍ରଦ୍ଧାରେ ବିସର୍ଜନ କରନ୍ତୁ। ବିସର୍ଜନ କରି ପଶ୍ଚିମ ପାଖ ଯୋଉ ପୋଖରୀ ଅଛି, ତାଙ୍କୁ ଜଳଶାୟୀ କରି ଆର୍ ଏନ୍ ହାଇସ୍କୁଲରେ ପଦାର୍ପଣ କରି ନିଜ ଭୋଜନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ହରି ଓମ୍ ତତ୍ସତ୍।
ଏବେ ବିସର୍ଜନ ମାନଙ୍କୁ ଦେଇଦେଲେ, ଏବେ ଆମେ ଘରକୁ ଯିବୁ। ଆଉ ମଞ୍ଚୁରିଆନ ଖାଇବେ ବୋଲି କେତେ ଭିଡ଼ ମଞ୍ଚୁରିଆନ ଦୋକାନ।
ମୁଁ ଆଣିଲି ମାଗିକି।
ଦେଖିପାରୁଥିବେ, ମକା ଦୋକାନରେ ଆମେ ସବୁବେଳେ ଖାଉ, କିନ୍ତୁ ଆଜି ମକା ଦୋକାନରେ ଟୋଟାଲ ମାନେ ଭିଡ଼ ପୁରା। ଭାଇ, ଆଜି ଆମର ହବ ନା ସେଇଟା ଭାଇ?
ଆଜି ଶୁଣିଏନି, ଶୁଣିଏନି ଆଜି ପୁରା ଫୋନ ପୁରା। ସେପଟରେ ବି ଭାଇଙ୍କର ଗୋଟେ ଏପଟେ ଇଏ ପଡିଛି, ଏପଟରେ ବି ପଡିଛି। କାହାକୁ ଅନେଇବାକୁ ଆଜି ଭାଇ ନାହାନ୍ତି।
ଏଠି ଖାଇକି ଯାଉ, କିନ୍ତୁ ଯେତେବେଳେ ଆସିବୁ ମାନେ ମାର୍କୋଣା ଏଠି ଖାଇକି ଯାଉ, କିନ୍ତୁ ଆଜି ପୁରା ଭାଇଙ୍କର ପୁରା
ଏତେ ଜାମ୍, ସେପଟରୁ ଜଣେ ଚଢେଇକି ଦଉଛନ୍ତି ଯେ ଏପଟରୁ ଆଣି କେବଳ ଢାଳିକି ଏ କରି ଦିଆହଉଛି। ଆଉ
ଆଜି ଅପେକ୍ଷା କରତେ ପଡ଼ିବ ଆଉ।
ଲାଇନ୍ ଲଗାନ୍ତୁ, ଲାଇନ୍ରେ ଇଏ ହେଲ୍ପ ସାରିଲା ପରେ ଆଣିବ। କେତେ ଭିଡ଼ ତଥାପି, ବାପରେ! ନା ଖାଇବେ ସାର୍?
ହଁ, ଖାଇଦେଇକି ଯିବା ଆଉ। ଆସିଛନ୍ତି, ଫେରିକି ଯିବା ନା।
ଆଜ୍ଞା, ଆଜି ମାନେ ମାର୍କୋଣା ବଜାରଟା ହିଁ ବଜାର ଭଳିଆ ହିଁ ଲାଗୁଛି। ଗାଡ଼ି ପାଖରୁ ଆରମ୍ଭ କରିକି।
ସିଆଡ଼ୁ ଆସିବା ଚାଲ, ଖାଇ ହେଇଥିବ ନେଇକି ପଳେଇବା।
ଆମେ ଚାଲ ଆସିବା ସେଣୁ।
ତ ଭିଡ଼ ଭିତରେ ନିହାତି 10 ମିନିଟ୍ ଅପେକ୍ଷା ୱେଟ୍ କଲା ପରେ ଆସିଗଲା ଆମ ହାତକୁ ଗରମ ଗରମ ମକା। ଏବେ ଦି ଜଣ ଖାଇବୁ।
ମୁଁ ଆଗତୁରା ସବୁ ଷ୍ଟାର୍ଟ କରୁଛି, ଆପଣ ପଛରେ ଖାଇବେ ଆଉ।
ହଁ।
ଏତିକି ଅନୁସାରେ ସବୁଦିନ ଆମ ଜଣ କ୍ୱାଲିଟି କରିକି ଦିଅନ୍ତି, ଆଜି ତରବର ଭିତରେ ସେଭଳିଆ କ୍ୱାଲିଟି ହେଇନାହିଁ ଆଜି।
କାଲି ଚଳେଇଦବା ଆଉ, ଚଳେଇଦବା ଆଉ।
ନା, ତଥାପି ଆସିଛି ଆସିଛି କ୍ୱାଲିଟି, କିନ୍ତୁ ଟିକେ ଲୁଣ କମ ହେଇଯାଇଛି ଆଉ।
ଚଳେଇଦବା। ଦେଖିପାରୁଥିବେ, ମାନେ ଆମ ଗାଡ଼ି ଏଇଠି ଗୋଟେ ଭାଇ ପୁରା ଆଡ଼ା ପକେଇକି ପୁରା ରଖିଦେଇଛନ୍ତି। ଏ ବେଟା, ଏଇଠି ଆଗରେ, ଏଇଠି ଆଗରେ। ନା ନା, ପଛକୁ ଟାଣିନିଅ, ପଛକୁ ଟାଣିନିଅ ଭାଇ। ଗାଡ଼ି ଆଗା ଆଗା ବେଟା, ଆଗା।
ସେ ଗାଡିର କୁଟି।
ଦେଖିପାରୁଥିବେ, ଆମର ସବୁ ଦୋସ୍ତ ଏବେ ଭେଟ ହେଇଗଲେ ସମସ୍ତେ। ଏବେ ଗୋଟେ ଛୋଟିଆ ଗୋଟେ ପ୍ରାଙ୍କ କରିମୁ ଭାବୁଛେ ଭିଡ଼ ଭିତରେ। କରିବା ତ?
କରିବା ଫାଇନାଲ।
ରେଡି ତ ସବୁ?
ହଁ, ରେଡି। ମାଲ 20 ରୁପିଜ ଉପରେ।
ହଉ, ହ୍ୟାଲୋ ଗାଇସ୍।
ଲିଟର 20 ଟଙ୍କା ଖାଇବ ରଖିଥିବ। ହଁ, ଦହିବରା ଖାଇବ।
ଜଷ୍ଟ 20 ଟଙ୍କା ଉପରେ ବର୍ତ୍ତମାନ ପ୍ରାଙ୍କଟା ହବ।
ଧରୁନ। ଖେଳିବନି କହିଲ।
ଭାଇ ଜାଣିନେଲେ ଆଉ।
ଡେଲି ପରିବା ଲିଟର ପଇସା ପୁରା ଗିଡ ଛଅଟା ଆଉ ସେ ଜାଣିପାରିବନି ଲିଟର ଭାଇ।
ଯଜ୍ଞ ପୁରା ଖତମ। ପୁଣି ବଞ୍ଚିଥିଲେ ପୁଣି ଆର ବର୍ଷକୁ। ଆମେ ଏବେ ଏଇ ପଇସାଟା ଏବେ ଆମେ ପ୍ରାଙ୍କ କରିବୁ। ଏଇଟା ହେଉଛି ଡୁପ୍ଲିକେଟ୍ 20 ଟଙ୍କାଟା, ଦେଖିପାରୁଥିବେ। ଏବେ ପକେଇବା, କିଏ ପଇସାଟା ଉଠଉଛନ୍ତି ଆମେ ଦେଖିବା, ତାଙ୍କୁ ଧରିବା।
ଆମେ ବାସ୍।
ସାର୍, ରେଡି ତ?
ଠିକ ଅଛି।
କିଏ ନେଲା ପଇସା?
ପଇସାଟା ଅଛି, ପଇସାଟା
ତମେ ପଳ ସିଆଡ଼ି, ତମେ ପଳ ସିଆଡ଼ି। ଯା ଯା ଯା।
ଦିଦି ପାଇଗଲେ ଆମ ପଇସାଟା ଖୋଜୁ ଖୋଜୁ।
ଦେଇଦେଲି ଦିଦି।
ଆଉ ଥରେ, ଆଉ
କାହା ପାଇଁ ଏଟା? ଓହୋ, ବୁଲାବୁଲି ସରିଗଲା।
ଦେଖିପାରୁଥିବେ, ଆମ ସାର୍ ଏବେ ପଇସା ନେଇକି ଯିବେ ପକେଇବା ପାଇଁ। ସାର୍ ଯାଆନ୍ତୁ, ପଇସା ପକେଇକି ଆସିବେ। ଏବେ ବର୍ତ୍ତମାନ ପାଇଁ ଆମ ସାର୍ ଗଲେ ପଇସା ପକେଇବା ପାଇଁ। ପୁରା ଟିମ୍ ରେଡି ହଉଛନ୍ତି ଯିବା ପାଇଁ। ଆରେ ଯାଆନ୍ତୁ, ଆରେ ସୁଇଟର ପକେଟ ରଖନ୍ତୁ।
ବାହାରିବା ପାଇଁ ରେଡି ହୁଅ, ଯାଅ।
ଦେଖିପାରୁଥିବେ, ପ୍ଲାନିଂରେ ନେଇକି ଯାଉଛନ୍ତି। ପୁରା ଏମିତି କାଢିବେ ଯେ ପଇସା ବି ଖସିବାକୁ ଯାଉଛି, ତା ସହିତ ମୋବାଇଲ ବି ଇଏ ହେବାକୁ ଯାଉଛି।
ଚାଲ।
ପଇସାଟା ଏମିତି ମାପରେ ପଡ଼ିଛି, ପଇସା ତ ଏଇ ଜାଗାରେ ହିଁ ପଡ଼ିଛି। ବେ, ଛାଡ଼ି ଛାଡ଼ିକି ରୁହ ବେ। ଚନ୍ଦନ ପାଖାପାଖି ରୁହ। ଆରେ ଆରେ, ମଉସା ଉଠିଲେ। ଆରେ ଆରେ, ଯାଉନ ବେ।
କା ପଇସା? ଆରେ କା ପଇସା ଭାଇ, ତମେ ଚିଡ଼ି ଦଉଛ କଣ ପାଇଁ? କାର ହେଇଥିବ ନ ହେଇଥିବ।
ଏବାର ତ ଆମ ଶିବ ଭାଇ ମକା ଦୋକାନ ଖୋଜି ଖୋଜି ପାଇଲୁନି, ଏବେ ପାଇଗନୁ ଲାଷ୍ଟ ମୋମେଣ୍ଟର। ସେତେବେଳେ ଆମେ ଖାଇସାରିଲୁଣି। ବେପାର କେମିତି ଚାଲିଛି? ଠିକ ଠାକ ଚାଲିଛି ତ? ଏଠି ଆମ ଦାଦା କରୁଛନ୍ତି ମଞ୍ଚୁରିଆନ। ଆଣ ଦାଦା, ମୋର ଦିଟା ଆଣ। ଦାଦା, ଇଆଡ଼େ ହେଇଯାଉ।
ତତେ ଦିଆଯିବ, ତତେ ଦିଆଯିବ।
କହିଛୁ ନା ଦାଦା? ହଁ, ଦୁଇଟା। ଦେଖିପାରୁଥିବେ, ଯଜ୍ଞ ସରିଗଲା। ସବୁବେଳେ ବର୍ଷ ଲାଷ୍ଟ ହୁଏ ଯଜ୍ଞ। ଆଉ ଯଜ୍ଞ ପୁଣି ବଞ୍ଚିଥିଲେ ପୁଣି ଆର ବରଷକୁ, ପୁଣି ବର୍ଷେ ପରେ। ଦେଖିପାରୁଥିବେ, ସରିଗଲାଣି। ଏବେ ସବୁ ଦୋକାନ ବି ସମସ୍ତେ ଭାଇମାନେ ସବୁ ଗୁଛେଇଲେଣି। ଏବେ ଆମେ ଘରକୁ ପଳେଇବା ଆଉ ବାହାରିଲେ ଆଉ।